ଆଜି ସାରା ଦେଶରେ କୃଷକ ଆନ୍ଦୋଳନ କରୁଛନ୍ତି। ଏହି ଆନ୍ଦୋଳନକୁ ସମର୍ଥନ କରି କାମାକ୍ଷାନଗରରେ କଂଗ୍ରେସ ତରଫରୁ ବନ୍ଦ ଆନ୍ଦୋଳନ କରାଯାଇଛି। କଂଗ୍ରେସ ନେତା ବିପ୍ରବର ସାହୁଙ୍କ ନେତୃତ୍ୱରେ ଏହି ବନ୍ଦ କରାଯାଇଥିଲା। ଏହି ରାଲିରେ କାମାକ୍ଷାନଗର ବଜାର ପରିକ୍ରମା କରାଯାଇଥିଲା। ଦାବି ମାନି ନେବାକୁ କରିଛନ୍ତି ଆନ୍ଦୋଳନ।
ଆଜି କୃଷକ ସମାଜ ସାରା ଭାରତବର୍ଷରେ ଯେଉଁ ବନ୍ଦ ଡାକରା ଦେଇଛି, ଗୋଟେ ଐତିହାସିକ ପଦକ୍ଷେପ ସେମାନେ ନେଇଛନ୍ତି ଏବଂ ଆମ କିଷାନ କଂଗ୍ରେସ ଢେଙ୍କାନାଳ ଜିଲ୍ଲା କ'ଣ, ସାରା ଓଡ଼ିଶାର ତଥା ଭାରତବର୍ଷର ସମସ୍ତେ ସେଥିରେ ସହଯୋଗ କରୁଛନ୍ତି ଏବଂ ଜାତୀୟ କଂଗ୍ରେସ ସହଯୋଗ ସମ୍ପୂର୍ଣ୍ଣ ରୂପେ ଦେଇଛି। ଆଜି କାମାକ୍ଷାନଗରରେ ବିଶେଷତଃ ଆମର ନେତୃମଣ୍ଡଳୀଙ୍କ ସହିତ ବରିଷ୍ଠ ନେତୃତ୍ୱ ଅଛନ୍ତି, କାମାକ୍ଷା ପ୍ରସାଦ ପଣ୍ଡାଠୁ ଆରମ୍ଭ କରି ବରିଷ୍ଠ ନେତୃତ୍ୱ ସବୁ ଅଛନ୍ତି। ଆଜି ମା ଭଉଣୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଚାଷୀ ଭାଇମାନେ ଉପସ୍ଥିତ ଅଛନ୍ତି, ଚାଷୀ ନେତୃତ୍ୱ ଅଛନ୍ତି। କହିବାର ତାତ୍ପର୍ଯ୍ୟ ଏହା ଯେ ଯେଉଁ ମିଛିମିଛିକା ଯୋଜନା କରାଯାଉଛି, ସେ ଯୋଜନାଟା ସଫଳ ହେଉନାହିଁ ଏବଂ MSP କଥା ଯାହା ଉଠୁଛି, MSP ସ୍ଥିର କରୁନାହାନ୍ତି କେନ୍ଦ୍ର ସରକାର। ତେଣୁ କେନ୍ଦ୍ର ସରକାର ଯେଉଁ ଟାଳଟୁଳ ନୀତି ଧରିଛନ୍ତି, ଆଜି ସାରା ଭାରତବର୍ଷରେ କଂଗ୍ରେସ ଚେଇଁ ଉଠିଛି। ବିଶେଷତଃ ଆମ ଓଡ଼ିଶାରେ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ।
କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।